ଲଭ୍ ଜମାନା କେତେ ପଛେ ପଡ଼ିଛନ୍ ମୋର୍ ଦିବାନା। ନା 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 ନା, ମୁଇଁ ନେଇ ପଡ଼େ ନା।
Hey guys, welcome back to my channel. ମୁଁ ସୋନା। Good morning. ଆଜି ମୋର ଗୋଟେ ବହୁତ ବଡ଼ ସେଡ୍ୟୁଲ୍ ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ଯୁଆଡ଼େ ବି ଯିବି ଆପଣମାନଙ୍କ ସହିତ ନେବି। ତ ମୁଁ ରେଡ଼ି ହେଇଯାଏ, ଦେନ୍ ତାପରେ ମୁଁ କହିବି ମୋର ଆଜି କ'ଣ କ'ଣ କାମ ଅଛି, କୁଆଡ଼େ କୁଆଡ଼େ ଯିବାର ଅଛି। ତ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଆଜି ମୁଁ କୁଆଡ଼େ କୁଆଡ଼େ ଯିବି ବୋଲି କହୁଥିଲି। ମୁଁ ହାଲିଆ ହେଇଯାଇଛି ଏଇଥିପାଇଁକି ମୁଁ ସିଡ଼ିରୁ ଚଢ଼ି ଚଢ଼ି ଉପରକୁ ଆସିଛି କେବଳ ଗୋଟେ ଭିଡ଼ିଓ ବନାଇବା ପାଇଁକି ନା। ଓକେ, ତ ଆଜି ମୋତେ ଫାର୍ଷ୍ଟ କଥା, ଆଜି ଗୁରୁବାର, ତ ମୋତେ ସିଦ୍ଧେଶ୍ୱର ଯିବାର ଅଛି, ସାଇବାବା ମନ୍ଦିର। ତାପରେ ତାଙ୍କ ପାଖରୁ ଦର୍ଶନ କରିକି ଆସିଲା ପରେ କିଛି ବ୍ରେକଫାଷ୍ଟ କରିକି ଆସିବି। ତାପରେ ଯିବି ମୋ ଜେଜେବାପା ଜେଜେମାଙ୍କୁ ଦେଖା କରିବା ପାଇଁକି। ତାପରେ ମୋର 2 ଦିନ ପରେ ପୁନେ ପଳେଇବି, ତ ଛୋଟ ମୋଟ ସପିଂ କରାହେବ। ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଯିବା ସାଇବାବା ମନ୍ଦିର, ତ ଚାଲନ୍ତୁ।
ତ ଏବେ ଆମେ ପହଞ୍ଚି ଯାଇଛୁ ସିଦ୍ଧେଶ୍ୱର ମନ୍ଦିରରେ।
ଆଗେ ସାଇବାବା ମନ୍ଦିର ଯିବା, ସିଦ୍ଧେଶ୍ୱର। କେଉଁଠି ଚପଲ କେଉଁଠି ଖୋଲିବ? ପାହାଚ ଚଢ଼ିଲା ପରେ ନା କ'ଣ? ହଁ, କିଛି ବି ନା। ଏଇଟା ଆମର ସିଦ୍ଧେଶ୍ୱର। ପୁରା ଉପରକୁ ଯିବା ପାଇଁ 1400 ପାହାଚ।
ତ ଆମର ଏଇଠି ଏବେ ଠାକୁରଙ୍କ ପାଇଁ ସବୁ ଭୋଗ ଫୁଲ କିଣା ଚାଲିଛି। ତାପରେ ଆମେ ଠାକୁରଙ୍କର ଦର୍ଶନ ପାଇଁ ଯିବା।
ଦେଖନ୍ତୁ, ମନ୍ଦିର ଭିତରକୁ ଯିବା। ଆମେ ଭୋଗ ଅଲରେଡ଼ି ଦେଇସାରିଛୁ, ପୂଜା ହେବ। ଦେଖନ୍ତୁ, ବାହାରେ କେତେ ବଡ଼ ସାଇବାବାଙ୍କର ମୂର୍ତ୍ତି ଅଛି। ଏଠି ବହୁତ ଜଣ ଆସନ୍ତି ଦର୍ଶନ କରିବା ପାଇଁକି ଠାକୁରଙ୍କୁ। ସିଦ୍ଧେଶ୍ୱରଙ୍କ ପାଖକୁ ବି ବହୁତ ଜଣ ଆସନ୍ତି।
ତ ଠାକୁରଙ୍କ ଦର୍ଶନ ସରିଯାଇଛି, ତ ଏବେ ଆମେ ରିଟର୍ଣ୍ଣ ହେବା ପୁଣି ଘରକୁ।
ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ସାରିଛି ଆଉ ବ୍ରେକଫାଷ୍ଟ ବି ଅଲରେଡ଼ି କରିସାରିଲିଣି। ତ ଏବେ ମୁଁ ଯିବି ମୋ ଜେଜେବାପା ଜେଜେମାଙ୍କ ପାଖକୁ। ଯେହେତୁ ଆଉ 2 ଦିନ ପରେ ମୁଁ ପଳେଇବି ପୁନେ, ତ ସେମାନଙ୍କୁ ଦେଖା କରିଦେବି। କେବଳ ଜେଜେବାପା ଜେଜେମା ନୁହେଁ, ମୋ ଅଜା, ଆଈ, ମାମୁଁ, ମାଇଁ, ବଡ଼ମା ସମସ୍ତଙ୍କୁ ଯାଇକି ଦେଖା କରିଦେବି। ସେମାନେ ବି ଟିକେ ଖୁସି ହେଇଯିବେ। ତ ଏବେ ମୁଁ ଯିବି, ତାପରେ ସେଇଠି ଆଜି ମେ ବି ଗୋଟେ ଦିନ ସେପଟେ ରହିବାକୁ ପଡ଼ିପାରେ। ତ ଛୋଟ ମୋଟ ମାର୍କେଟିଂ ବି କରିବାର ଅଛି। ତାପରେ ତ ଯିବା, ଚାଲନ୍ତୁ। ଗାଁକୁ ଆସିଗଲେ ନାଇଁ। ଆମ ଘର କୋଉଟା? ଆମ ଘର କୋଉଟା? ଆମ ଘର।
ଘର କୋଉଟା, କୋଉଟା, କୋଉଟା? ଆସିଗଲା ଆମ ଘର। ୱାଓ! ଜେଜେମା ଦେଖି ସାରିଲାଣି। ଜେଜେମା!
ଫଟୋ ଉଠେଇ ନବୁ।
ହଁ।
ନମସ୍କାର। ହଁ।
ଚलो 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 ଚलो। ଫାଇନାଲି ମୁଁ ମୋ ଜେଜେମା ପାଖକୁ ପଳେଇ ଆସିଛି। ତ ମୋତେ ଦେଖିକି ସେ ବହୁତ ଇମୋସନାଲ୍ ହେଇଗଲା। ତ ମୁଁ ମୋ ଜେଜେମା ସହିତ ତମକୁ ଦେଖା କରେଇବି। ଜେଜେମା!
କଣ କରୁଛୁ?
ବସିଛି ପରା, ତ ଭିଡ଼ିଓ ବନାଉଛି।
ଦେହ ଭଲ ଅଛି?
ଆପଣମାନଙ୍କୁ ପଚାରୁଛି ଦେହ ଭଲ ଅଛି। ସେ ଜାଣିନି, ସେ ଭାବୁଛି ମୁଁ କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଛି, ସେଥିପାଇଁ ସେ ଆପଣମାନଙ୍କୁ ପଚାରୁଛି। ଆଉ କ'ଣ କହିବୁ କହ।
ଆଉ ମୋ ତ ହବ, ତୁ ଟିକେ ଟିକେ ଫୋନ୍ କରୁଥିବୁ ହେଲା।
ହଁ, ମୁଁ ତତେ ନିହାତି ଭାବରେ ଫୋନ୍ କରିବି, ଟେନସନ୍ ନାହିଁ।
କରୁଥିବୁ ଆଉ ଦେହ ପାକୁ ତାଉଛୁ।
ହଁ।
ମନ ଖୁସି ରହିବୁ, କୁଆଡ଼େ ଏକଲା ଯିବୁନୁ। ହେଲା ଏମିତି। ଆଉ କଣ କହିବି?
ଆଉ କ'ଣ କହିବୁ? ଆଉ କ'ଣ କହିବୁ କହ।
ଆଉ କଣ ଆଇବ, ଆଉ କିଛି ଆଉନି, ଏତିକି।
ଏ ଜେଜେମା, ତୋ ଦାନ୍ତ କୁଆଡ଼େ ଗଲା ଲୋ?
ମୋ ଦାନ୍ତ ସବୁ ଝଡ଼ିଗଲାଣି, ବୁଲିଗଲାଣି, ରହିବ କି ଦାନ୍ତ?
ଦେଖ, ବୁଢ଼ୀ ହେଇଗଲାଣି, ତା ଦାନ୍ତ ବି ନାହିଁ। କେମିତି ଖାଉଛୁ?
କଳ ଦାନ୍ତ ଅଛି।
ଯାହା ହଉ, ମେନ୍ ଦାନ୍ତ ଅଛି।
ହଁ।
ଯାହା ହଉ।
କଳ ଦାନ୍ତ ଉଗୁଳି ଅଛି, ଖାଉଛି।
ଖାଉ। ତ ମୁଁ ଆପଣଙ୍କୁ ମୋ ଜେଜେମା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲି। ତ ଆପଣମାନଙ୍କୁ ମୋ ଜେଜେମା କେମିତି ଲାଗିଲା, ଆପଣ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଜେଜେମାକୁ ଦେଖିଲେ, ନେକ୍ସଟ ମୋ ଜେଜେବାପାଙ୍କୁ ଦେଖିବେ। ତ ଦେଖନ୍ତୁ, ଜେଜେବାପା ଜେଜେମା ଯେଉଁମାନେ ଡେଲି ବାଡ଼ିଆ ପିଟା ହେଉଛନ୍ତି, ଦୁଇ ଜଣଙ୍କୁ କ୍ୟାମେରା ସାମ୍ନାରେ ମୁଁ ବସେଇ ଦେଇଛି। ତ ମୋ ଜେଜେବାପା ଆସିକି ବସୁନଥିଲେ, ତ ମୋ ଜେଜେମା କହିଲେ କି ଆଉ ଆସ ଆସ ବସ, ଏଇଟା ଟିଭିରେ ଆସିବ। ତ ମୋ ଜେଜେବାପା ଆସିକି ଖୁସି ହେଇକି ବସିଗଲେ। ତ ସେଥିପାଇଁ ମୋ ଜେଜେବାପା ଆସିଯାଇଛନ୍ତି। ବାବା, ଏଇଟା ଟିଭିରେ ଆସିବ, ଜାଣିଛ କି ନାହିଁ? ହଁ। ତ ତମେ କିଛି କହିବ କି ଟିଭିରେ? କ'ଣ କହିବେ ସେ ଜାଣିପାରୁନାହାନ୍ତି କ'ଣ କହିବେ। ହଉ, ତମ ଫଟୋ କିନ୍ତୁ ଟିଭିରେ ଆସିବ, ହେଲା।
କଣ କି କହିବ? ଭଲ ଅଛି।
ଦେଖ, ଜେଜେମା ତାକୁ ଶିଖଉଛି କି କ'ଣ।
ଭଲ ଅଛି, ଦେହ ତାକୁ କୋଉଟା ଦେବି? ଏଇଟା ଚୁଇଁ ନା ଆଉ କୋଉଟା?
ସେ ଭାବୁଛନ୍ତି ମୁଁ ଭିଡ଼ିଓ କଲ୍ କଥା ହେଉଛି, ତ ସେ ପଚାରୁଛନ୍ତି କି ଯେ ଫୋନ୍ର ଲାଇନ୍ରେ କିଏ ଅଛି ବୋଲିକି। ତ ଓକେ, ଏଇଥିରେ ମୁଁ ରହୁଛି। ତାପରେ ମୁଁ ଯାଇକି ରେଡ଼ି ହେବି, ତାପରେ ମୋତେ ମାର୍କେଟିଂ କରିବାର ଅଛି, ତାପରେ ଜଲ୍ଦି ଜଲ୍ଦି ପୁଣି ମୋତେ ଘରକୁ ଯିବାର ଅଛି। ତ ଓକେ, ଫାଇନାଲି ଆମେ ଆସିଯାଇଛୁ ପୋଲସରା ମାର୍କେଟ। ତ ଫାର୍ଷ୍ଟ ଆମେ କୁଆଡ଼େ ଯିବା? ମାର୍କେଟ ପାଇଁ ଯିବା। ମୋତେ ଦୁଇଟା ଟି ସାର୍ଟ କିଣିବାର ଅଛି ମୋ ଭାଇଙ୍କ ପାଇଁ, ମୋ ଭାଇ ଦୁଇଟା ପାଇଁ, ଆଉ ଏମିତି କିଛି କିଛି ଛୋଟ ଛୋଟ ଜିନିଷ କିଣିବାର ଅଛି। ତ ଦେନ୍ ଫାଷ୍ଟ ଯିବା ଡ୍ରେସ୍ ଦୋକାନ, ଶୁଭଲକ୍ଷ୍ମୀ ଡ୍ରେସେସ୍, ସେଠିକି ଯିବା। ଟି ସାର୍ଟ କୋଉଠି ମିଳିବ କି? T shirt.
ବଡ଼ ନା ଛୋଟ?
ଏଲ୍ ସାଇଜ୍, XXL ଏମିତି। Round neck.
ଏଟା ଆସେ 130 ନା ଟିକେ ଭଲ। ଏଟା 170 ନା ଆଉ
ହଁ, ଦେଖନ୍ତୁ, ସେ 70, 130 ଯାହା ବି ଅଛନ୍ତି, ଡେଲି ୟୁଜ୍ ପାଇଁ ଆଉ।
ଦେଖନ୍ତୁ, 170। ଏ 130 କଲର୍ ମିଳିବ ଏଟାର।
ଆଚ୍ଛା।
ଆଉ 200 ପରେ ଆସିବ।
ଛୋଟ ଛୋଟ ଜିନିଷ ବାବାଙ୍କର ପାଇଁ, ମୋ ଭାଇମାନଙ୍କ ପାଇଁ କିଣିବାର ଥିଲା, ଗୋଟେ କିଣି ସାରିଛି। ତ ନେକ୍ସଟ ଆମେ କସ୍ମେଟିକ୍ ଷ୍ଟୋର୍ ଯିବା।
କମ୍ପ୍ଲିଟ୍।
ଫାଇନାଲି ମୋର ମାର୍କେଟିଂ କମ୍ପ୍ଲିଟ୍। ଆହୁରି ଏବେ ରିଟର୍ନ ହେଉଛି ମୋ ଘରକୁ।
ମୁଁ ପହଞ୍ଚି ଯାଇଛି ଘରେ। ବାହାରେ ବହୁତ ବର୍ଷା ହେଉଥିଲା, ଆହୁରି ଅଧା ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଏଇଠି ଆଜିର ଭିଡ଼ିଓ ମୁଁ ଏଇଠି ସାରୁଛି। ତ ନେକ୍ସଟ ପୁଣି ଆମର ବ୍ଲଗ୍ରେ ଦେଖାହେବ। Okay, take care. ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି।